ସୁମନା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୁମନା, ବର୍ତ୍ତମାନ ସମୟରେ ଆପଣ କେଉଁଠି ଉପସ୍ଥିତ ଅଛନ୍ତି, କେଉଁ ବୁଥ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ସେଠି ଜନତାଙ୍କର ମୁଡ୍ କଣ ରହୁଛି? ବିଶେଷ ଭାବରେ ଖରା ଗରମ ଇଏ ସବୁ ଭିତରେ ଜନତା କେତେ ମାତ୍ରାରେ ଆସୁଛନ୍ତି, ନିର୍ବାଚନରେ ନିଜକୁ ସାମିଲ କରୁଛନ୍ତି? ସୁମନା।
ଦେଖନ୍ତୁ, ଚାଲିଛି ଗଣତନ୍ତ୍ର ମହାନ ପର୍ବ ଏବଂ ବାଲେଶ୍ୱର ମଧ୍ୟ ଭୋଟ ଦେଉଛନ୍ତି। ଆମେ ବର୍ତ୍ତମାନ ଦାମୋଦରପୁର ଯୋଉ ସରକାରୀ ସ୍କୁଲ ଅଛି ସେଠାରେ ପହଞ୍ଚି ଏପଟ ଦେଖୁଛନ୍ତି ଭିଡ଼ ଟିକେ କମିଲାଣି, ପାଖାପାଖି 11ଟା ଭିତରେ ଯେତିକି ଭିଡ଼ ଥିଲା ଏବେ ଟିକେ କମିଛି। ତେବେ ଆମ ସହିତ ଯୁବ ଭୋଟର ଅଛନ୍ତି। ଆଗରୁ କେବେ ଭୋଟ ଦେଇଥିଲେ ନା ନୂଆ ଭୋଟ ଦେବେ?
ନାଇଁ, ବର୍ତ୍ତମାନ ଏଇଟା ଫାଷ୍ଟ ଭୋଟ ମୋର।
ଫାର୍ଷ୍ଟ ଭୋଟ ତ କେତେ ଏକ୍ସାଇଟେଡ ଅଛନ୍ତି ଭୋଟ ଦେବା ପାଇଁ?
ଏକ୍ସାଇଟେଡ୍ ତ ବହୁତ ଅଛି, ଫାଷ୍ଟ ଭୋଟ ଯେହେତୁ ଗୋଟେ କନଫ୍ୟୁଜ ବି ବହୁତ ଅଛି, କ'ଣ କରିବି କ'ଣ ନାହିଁ। ମେସିନ୍ ପାଖରେ ପହଞ୍ଚିଲେ ଜଣା ପଡ଼ିବ କ'ଣ ହେଉଛି।
ତ ନୂଆ ଅଭିଜ୍ଞତା ନେଇକିରି ଯିବେ, ପ୍ରଥମ କରି ଭୋଟ ଦେବେ।
ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତ ଏଇଠି ଧାଡ଼ିରେ ଅନ୍ୟମାନେ ମଧ୍ୟ ଛିଡା ହେଇଛନ୍ତି। ତ ମ୍ୟାଡାମ, ଭୋଟ ଦେବା ପାଇଁ ଆସିଛନ୍ତି, ଗୋଟେ ପଟେ ପ୍ରବଳ ଗରମ ଗୁଳୁଗୁଳି ହଉଛି, ତାରି ଭିତରେ ନେତା ବାଛିବାକୁ ଆସିଛନ୍ତି।
ହଁ ଆଜ୍ଞା।
ଫାର୍ଷ୍ଟ ଆଗରୁ କେବେ ଭୋଟ ଦେଇଥିଲେ?
ନା, ଏଇଟା ସେକେଣ୍ଡ ଟାଇମ୍ ମୋର।
ନୂଆ ସେକେଣ୍ଡ ଟାଇମ। ତ କଣ କହିବେ, ଯୋଉ ମନ ଭିତରେ ଉତ୍ସାହ କେତେ ଅଛି?
ଏକ୍ସାଇଟେଡ୍ ତ ବହୁତ ହି ଅଛି, ଯେହେତୁ ଆମେ ଏବେ ଦଉଛୁ, ଆମର ବାଛିବୁ ଆମର MLA, MP। ଆଶା ରଖୁଛୁ ଭଲ ଭୋଟିଂ ମଧ୍ୟ ହବ। Thank you.
ଶୁଣୁଥିଲେ ଯେ ବାଲେଶ୍ୱରରେ ମଧ୍ୟ ଯାହାକି ସର୍ବାଧିକ ମତଦାନ ହେଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସମସ୍ତେ ପରସ୍ପରକୁ ଯାହାକି ଅଧିକରୁ ଅଧିକ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ ମଧ୍ୟ ଯାହାକି ଅନୁରୋଧ ମଧ୍ୟ କରୁଛନ୍ତି। ଏଠି ମ୍ୟାଡାମ ମାନେ ଅଛନ୍ତି, ସମସ୍ତେ ଏଠି ଭୋଟ ଦଉଛନ୍ତି ଏବଂ ପ୍ରବଳ ଗରମ ଗୁଳୁଗୁଳି ଭିତରେ ବି ମଧ୍ୟ ମତଦାନ ଚାଲିଛି। ମ୍ୟାଡାମ, କେତେବେଳୁ ଆସି ଛିଡା ହେଲେଣି?
ବର୍ତ୍ତମାନ ତଥାପି 15 ମିନିଟ୍ ଖଣ୍ଡେ ହେଲା ଆସିଛି।
15 ମିନିଟ୍। ବେଶୀ ଗହଳି ନାହିଁ, କିନ୍ତୁ ଗରମ ଗୁଳୁଗୁଳି କେତେ ହଉଛି?
ବହୁତ ଗୁଳୁଗୁଳି, ବହୁତ ଗୁଳୁଗୁଳି, ଅସହ୍ୟ ଅସହ୍ୟ ଗରମ। ସେଇଥିରେ ବି ଲୋକମାନେ ତାଙ୍କର ମତ ଦେବା ପାଇଁ ଆସିଛନ୍ତି, ଯେହେତୁ ନିହାତି ଜରୁରୀ ଆମ ପାଇଁକା ସେଇଟା ଦରକାର, ସେଥିପାଇଁକା।
ନିହାତି ଆମେ ଆମର ଅଧିକାର ସାବ୍ୟସ୍ତ କରିବାକୁ ସମସ୍ତେ ଆସିଛନ୍ତି। ମତଦାନ ପ୍ରକ୍ରିୟା ଚାଲୁ ରହିଛି। ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଗରମ ଗୁଳୁଗୁଳି ଯଦିଓ ହଉଛି, ତାରି ଭିତରେ ମତଦାନ ସାବ୍ୟସ୍ତ କରିବା ପାଇଁ ଆପଣମାନେ ମଧ୍ୟ ଆସିଛନ୍ତି। ସାର୍, କଣ କହିବେ?
ଆଜ୍ଞା, ଆମେ ସବୁ ଗରମରେ ଆସିଛୁ, ଯାହା ହଉ ଭୋଟ ପ୍ରଦାନ ଭଲ ଭାବରେ ଚାଲିଛି।
ଶୃଙ୍ଖଳିତ ଭାବରେ ମତଦାନ ପାଇଁ ଦେଖନ୍ତୁ ଧାଡି କରାଯାଇଛି ଏବଂ ଯେହେତୁ ଦୁଇଟି ବୁଥ ରହିଛି, ଗୋଟିଏ 125 ନମ୍ବର।
ନିଶ୍ଚୟ ସୁମନା, ଶୃଙ୍ଖଳିତ ଭାବେ ମତଦାନ ଚାଲିଛି। ଆମେ ଆସିବୁ, ଆଲୋଚନା କରିବୁ ସୁମନା, ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ବି ନେବା। ଆମ ସହିତ ମନୀଷା ବି ଦୀର୍ଘ ସମୟ ଧରି ଯୋଡ଼ି ହେଇଛନ୍ତି, ବିଞ୍ଝାରପୁର ଅଛନ୍ତି। ମନୀଷା, ଗୋଟେ ବାଜି ସାରିଲାଣି, ବିଞ୍ଝାରପୁରରେ କେମିତି ଭୋଟରଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ଦେଖୁଛନ୍ତି? ସକାଳୁ ନିଶ୍ଚୟ ଭିଡ଼ ଥିବ, ଏବେ ଟିକେ ଫାଙ୍କା ଅଛି କି ବୁଥ ଗୁଡ଼ିକ? ଏକ ଏବଂ ଦ୍ୱିତୀୟତଃ ଗୁଳୁଗୁଳି ବର୍ତ୍ତମାନ ଭୋଟିଂ ପ୍ରକ୍ରିୟାକୁ ପ୍ରଭାବିତ କରୁଛି କି? କାରଣ ଗୋଟେ ଯେହେତୁ ବହୁତ ଗୁଳୁଗୁଳି ହେଉଥିବ ନା ନିର୍ବାଚନ ମୁଡ୍, ଭୋଟିଂ ମୁଡ୍ ଭିତରେ ଗୁଳୁଗୁଳି ଗରମ ଏସବୁ ଫିକା ପଡ଼ିଯାଉଛି ଜନତାଙ୍କ ପାଖରେ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ଆମେ ଯଦି ଯାଜପୁରର ଭୋଟିଂ କଥା କହିବା କିମ୍ବା ଖାସ କରିକି ଯଦି ମୁଁ ଏବେ ବିଞ୍ଝାରପୁରର ଗୋଟିଏ ବୁଥରେ ଅଛି, 26 ନମ୍ବର ବୁଥରେ ଅଛି, ତାର ଭୋଟିଂ ପରିସଂଖ୍ୟାନ କଥା କହିବା, ତେବେ ବିଞ୍ଝାରପୁରରେ ପାଖାପାଖି 20% ମତଦାନ ହେଇଛି, ଯାହା ପୂର୍ବ ଡାଟା ଆମେ ଦେଖୁଥିଲେ। କାରଣ ସକାଳ ସମୟରେ ଆମେ ଯେଉଁଭଳି ଭିଡ଼ ଆଶା କରିଥିଲୁ ବୁଥରେ ସେତେଟା ଭିଡ଼ ଦେଖିବାକୁ ମିଳିନଥିଲା ଏବଂ ଏବେ ହେଉଛି ଖରାବେଳ ସମୟ, ଅର୍ଥାତ୍ ଦିନ 11ଟାରୁ 3ଟା, ଯେଉଁ ସମୟରେ ଖରା ଟିକେ ଅଧିକା ହୁଏ। ଯଦିଓ ଆଜି ଯାଜପୁରରେ ପାଗ ଟିକେ କାଉଁଳା ରହିଛି, କିନ୍ତୁ ଗୁଳୁଗୁଳି ଅଧିକା ଅନୁଭୂତ ହେଉଛି, ଆର୍ଦ୍ରତା ବହୁତ ଅଧିକ ରହିଛି, ଗୁଳୁଗୁଳି ବହୁତ ଅଧିକ ଅନୁଭୂତ ହେଉଛି। ତେଣୁ ଲୋକମାନେ ଯାହା ଅପରାହ୍ନ ସମୟରେ ଅଧିକା ଭିଡ଼ ଜମାଇବା ନେଇ ଆଶା ଲାଗି ରହିଛି କି ବୁଥରେ ଅପରାହ୍ନ ସମୟରେ ହିଁ ଅଧିକା ଭିଡ଼ ଜମିପାରେ ବା ଅଧିକା ଲୋକ ଭୋଟ ଦେବାକୁ ଆସିପାରନ୍ତି। ତେବେ ଖରାବେଳ ସମୟର ଇଏ ହେଉଛି ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ବୁଥରେ କିଛି ଲୋକ ଅଛନ୍ତି, ଲମ୍ବା ଧାଡ଼ି ଯଦିଓ ନାହିଁ, କିନ୍ତୁ କିଛି ଜଣ ଆସିଛନ୍ତି, ଭୋଟ ଦଉଛନ୍ତି। ଏବେ ବି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଭାବରେ ସକାଳୁ ଏ ପର୍ଯ୍ୟନ୍ତ ବୁଥ ଗୁଡ଼ିକରେ ମତଦାନ ଚାଲିଛି ଏବଂ ଭୋଟ ଦିଆ ଚାଲିଛି। କିଛି ଭୋଟର ଯେଉଁମାନେ ଦୀର୍ଘ ସମୟ ଧରି ଲାଇନରେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ କେତେ ସମୟ ହେଲାଣି ଆସିଲେଣି, ବୁଥରେ ଠିଆ ହେଇଛନ୍ତି?
10-15 ମିନିଟ୍ ହେଲା ଆସି।
ତେବେ ଏଇ ଖରାବେଳ ସମୟରେ ଟିକେ ବୁଥରେ ଭିଡ଼ କମ ରହୁଛି କି?
ନା, ଠିକ୍ ଅଛି, ନର୍ମାଲି ଠିକ୍ ଅଛି। ୱେଦର ଠିକ୍ ଅଛି ତ
ପାଗ ଟିକେ କାଉଳା ରହିଛି, ସେଥିପାଇଁ ଲୋକ ଖରାବେଳେ ବି ପାଗ ଟିକେ କାଉଳା ରହିଛି, ସେଥିପାଇଁ ଲୋକ ଖରାବେଳେ ବି ଆସୁଛନ୍ତି।
ଆସୁଛନ୍ତି ଠିକ୍।
ସାର୍, ଆପଣ କେତେବେଳେ ଆସିଲେଣି?
ଅଧଘଣ୍ଟେ ହେବ।
ଅଧଘଣ୍ଟା ହବ ଠିଆ ହେଇଛନ୍ତି।
ଆଜ୍ଞା।
ଆଜ୍ଞା, ଟିକେ ପାଗ କାଉଳା ରହିଛି ଟିକେ, ସେଥିପାଇଁ ଖରାବେଳ ସମୟ
ଖରାବେଳ ସମୟରେ ମେନଲି ଆସିବା କଥା ଟିକେ ବୁଥ୍ ଫାଙ୍କା ରହିବ। ଆମେ କାମିକା ଲୋକ, ଆମେ ବସିପାରିବୁନୁ ନା କେଉଁଠି। ଖରାବେଳେ ଟିକେ ଆସିଲେ ବୁଥ୍ ଫାଙ୍କା ଥିବ, ଦେଇ ଦେଇକି ଶୀଘ୍ର ପଳେଇବୁ ବୋଲି ଆସିଥିଲୁ।
ସେଥିପାଇଁ ଆସୁଛନ୍ତି।
ହଁ।
ତେବେ ଖରାବେଳ ସମୟରେ ଖାସ କରିକି ଟିକେ ବୁଥ ଫାଙ୍କା ଥାଏ, ଯାହା ଭୋଟରଙ୍କର ମତାମତ।
ମନୀଷା, ଟିକେ ଯୋଉ ବୁଥ ଗୁଡ଼ିକ ରହିଛି, ବିଶେଷ କରି ଆପଣ ଯାଜପୁର ବୁଲୁଛନ୍ତି, ବୁଥ ଗୁଡ଼ିକର ବ୍ୟବସ୍ଥା କେମିତି ରହିଛି ଏବଂ ହିଟୱେଭର ପ୍ରଭାବ ରହିବ ଏକଥା SRC ବି କହିଥିଲେ, ପାଣିପାଗ ବିଭାଗ ବି କହିଥିଲା, ତ ତାକୁ ଦୃଷ୍ଟିରେ ରଖି କିଛି ପ୍ରିକସନ ନିଆଯାଇଛି କି? ORS ପାଣି ଏସବୁକୁ ନେଇ କେମିତି ଦେଖୁଛନ୍ତି ବ୍ୟବସ୍ଥା?
ନିଶ୍ଚିତ ଭାବେ ସୁଶ୍ରୀ, ଆମେ ପୂର୍ବରୁ ଅନେକ ବୁଥ୍ ବୁଲିଲୁଣି, ଯେଉଁ ବୁଥ୍ ଗୁଡ଼ିକ ପ୍ରାୟତଃ ଯାଜପୁରରେ ଯେଉଁ ବୁଥ୍ ଗୁଡ଼ିକ କରାଯାଇଛି ପ୍ରାୟତଃ ସଖୀ ବୁଥ୍ କରାଯାଇଛି, ଯେଉଁଠି ମହିଳା ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଏବଂ ତା ସହିତ ବୁଥ୍ ଗୁଡ଼ିକ ବାହାରେ ଯେଉଁଭଳି ଭାବରେ କୁଲରର ବ୍ୟବସ୍ଥା କରାଯାଇଥିଲା, କିଛି ବୁଥରେ ଓଆରଏସ୍ ପାଣିର ବ୍ୟବସ୍ଥା କରାଯାଇଛି, ପଣାର ବ୍ୟବସ୍ଥା କରାଯାଇଛି, ଦହି ପଣାର ବ୍ୟବସ୍ଥା କରାଯାଇଛି। ତେବେ ଏମିତି ସବୁ ବ୍ୟବସ୍ଥା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଭୋଟରମାନଙ୍କୁ ଖାସ କରିକି ଏଇ ଖରାରୁ ରକ୍ଷା କରିବା ପାଇଁ ଟେଣ୍ଟ ଗୁଡ଼ିକ ବନ୍ଧାଯାଇଛି। ଆପଣ ମଧ୍ୟ ଦେଖୁଥିବେ ବିଭିନ୍ନ ବୁଥର ଦୃଶ୍ୟ, ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଅନେକ ବୁଥର ଦୃଶ୍ୟ ଆମେ ଦେଖାଉଛୁ ବିଭିନ୍ନ ସ୍ଥାନରେ ଯେଉଁଠି ଟେଣ୍ଟ ବନ୍ଧାଯାଇଛି ବା ପିଙ୍କ ବୁଥ କରାଯାଇଛି ସେ ଜାଗା ଗୁଡ଼ିକ, ଏବଂ ତା ସହିତ ପଣା କଥା କୁହନ୍ତୁ।
ନିହାତି ଭାବରେ ନିହାତି ଭାବରେ ଟେଣ୍ଟ ବନ୍ଧାଯାଇଛି ଏବଂ ଏହାର ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଭୋଟରଙ୍କ ପାଇଁ, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ଆସିବେ, ନିଜର ମତ ଅଧିକାର ସାବ୍ୟସ୍ତ କରିବେ ଏବଂ ଏହାର ଭିତରେ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି ଏବଂ ଭୋଟିଂ ପ୍ୟାଟର୍ନ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ମନୀଷା ଆପଣଙ୍କର ଆଲୋଚନା ପାଇଁ।